ପାଟଣାଗଡ଼ ବ୍ଲକ ତେଣ୍ଡାପଦର ଗ୍ରାମ ପଞ୍ଚାୟତ ତେଣ୍ଡାପଦର କଲୋନୀରେ ରୁହନ୍ତି ଗୋପୀଚାନ୍ଦ ନାଗ। ବୟସ ମାତ୍ର 14 ବର୍ଷ। ଘରର ଆର୍ଥିକ ଅବସ୍ଥା ସେତେ ସ୍ୱଚ୍ଛଳ ନାହିଁ। ଅନ୍ୱେଷା ହଷ୍ଟେଲରେ ରହି ପାଟଣାଗଡ଼ ଓମ୍ ଇଣ୍ଟରନ୍ୟାସନାଲ ସ୍କୁଲରେ ଅଷ୍ଟମ ଶ୍ରେଣୀରେ ପାଠ ପଢ଼ନ୍ତି ଗୋପୀଚାନ୍ଦ। ଘର ଚଳାଇବା ପାଇଁ ତଥା ତାଙ୍କ କୌଳିକ ବୃତ୍ତି ବଞ୍ଚାଇ ରଖିବା ପାଇଁ ବାପା ଜେଜେବାପା ବାଜା ବଜାଉଛନ୍ତି। ଢୋଲ ପ୍ରତି ଆକର୍ଷିତ ହୋଇ ବାଜା ବଜାଇବା ଆରମ୍ଭ କରିଥିଲେ। ଛୋଟ ପିଲାଟିର ଆଗ୍ରହ ଦେଖି ଜେଜେବାପା ଜାପାନ ନାଗ ଗୋପୀଚାନ୍ଦଙ୍କୁ ଢୋଲ ବଜାଇବା ଶିଖାଇଥିଲେ।
ମୋର୍ ଦାଦାର ତାଙ୍କର ବାପା ବଜେଇଥିଲେ, ଯିଏକି ପଶ୍ଚିମ ଓଡ଼ିଶାର ବଡ଼ ଢୋଲିଆ, ଭୁକା ଫିଲ୍ମରେ ମଧ୍ୟ ବଜେଇଛନ୍।
ଆପଣଙ୍କ ଦାଦା କେନ୍ କେନ୍ ବଜାସନ୍?
ମୋର୍ ଦାଦା ସବୁ ଜିନିଷ୍ ବଜାସନ୍, ଢୋଲ, ନିଶାନ, ତାସା। ତାଙ୍କରୁ ମୁଇଁ ବହୁତ ଜିନିଷ୍ ଶିଖିଛେଁ। ହଁ, ପୁରସ୍କାର ପାଇଛେ ସାର୍। ଆମର ଯେନ୍ SC/ST ଡେଭଲପମେଣ୍ଟର ଯେନ୍ ସର୍ଗି ଫୁଲ ହେସି, ସେ ପ୍ରୋଗ୍ରାମ୍ ମଧ୍ୟ ମୁଇଁ ଯାଇଛେ। ସେନ ବି ପ୍ରାଇଜ୍ କେତେଟା ଆନିଛେ।
ବହୁତ ଆଜ୍ଞା, ମୋତେ ବହୁତ ଖୁସି ଲାଗୁଛି। ଯେହେତୁ ଆମର୍ ଘରେ ଗୋଟେ କଲା ଥିଲା, ଆଗରୁ କଲା ଆସି ଆସିଛି, ପରମ୍ପରାରୁ ଚାଲି ଆସିଛି। ତ ଇଏ ସବୁବେଳେ ସେ କଲା ମାଧ୍ୟମରୁ ତାର ବଜାବାର୍ ଲାଗି ତାର ଇଣ୍ଟରେଷ୍ଟ, ଆଗ୍ରହ ବହୁତ ଅଛି।
ଗୋପୀଚାନ୍ଦ ଜଣେ ମେଧାବୀ ଛାତ୍ର। ଭଲ ପାଠ ପଢ଼ିବା ସହିତ ଖେଳକୁଦରେ ମଧ୍ୟ ଅନେକ ପୁରସ୍କାର ପାଇଛନ୍ତି। ସ୍କୁଲରେ ଯେକୌଣସି କାର୍ଯ୍ୟକ୍ରମରେ ଖୋଜା ପଡ଼ନ୍ତି ଗୋପୀଚାନ୍ଦ। ବିଭିନ୍ନ ଅନୁଷ୍ଠାନରୁ ଅନେକ ସମୟରେ ମେଡାଲ, ଟ୍ରଫିରେ ସମ୍ମାନିତ ହୋଇଛନ୍ତି ଗୋପୀଚାନ୍ଦ। ପରିବାର ଦୁଃଖ କଷ୍ଟରେ ଚଳୁଥିବା ବେଳେ ଗୋପୀଚାନ୍ଦ ବିଭିନ୍ନ କଳାର ଅଧିକାରୀ ହୋଇ ପରିବାର ତଥା ଗାଁକୁ ଗୌରବାନ୍ୱିତ କରିଛନ୍ତି।
ନାତିଟା ସେ କାଣା କରନ୍, ଯେତେବେଲେ ଆମେ ବଜାବଜି କରି ଆସିଲେ, ଯେତେବେଲେ ବଜା ସାମାନ ଥୋଇଦେଲେ, ସେ ଟିକେ ବହୁତ ଆଗ୍ରହ କରିକିରି ବଜାବଜି କରନ୍। ମୁଇଁ ଦେଖିଲି ଯେ ତାର୍ ଦ୍ୱାରା ଟିକେ ହେବା, କିନ୍ତୁ ଇ କାମ ଟିକେ କରତରେ ବାବୁ, ଏଇଟା ହଉଛି ଆମ ପରମ୍ପରାକେ ନେଇକରି ଆମର ବଜାଟା ଅଛି, କିନ୍ତୁ କରିପାରୁଥିବ ବୋଲେ ଭଲ ହେତା ବୋଇଲେ ସେ ସବୁ କଲା।
ମାନେ ଓଭରଅଲ୍ ଡେଭଲପମେଣ୍ଟ ଉପରେ ସେ very good students in the musical and NCC student also, and ସେ ତାର ଗୁଡ୍ ଓଭରଅଲ୍ ମାନେ ଲାଇଫ୍ ସ୍କିଲ୍ ଉପରେ ତାର ଭଲ ଅଛି। ସେ ଭଲ ପାଠ ପଢ଼ୁଛି। ଆଉ ଗଲା ବର୍ଷ ତାର ଷ୍ଟେଟ୍ ଲେଭେଲରେ ଆମର ଅନ୍ୱେଷାର ଯେଉଁ ସର୍ଗି ଫୁଲ ପ୍ରୋଗ୍ରାମ ହେଇଥିଲା, ସେ ଷ୍ଟେଟ୍ ଲେଭେଲ ଯାଇଥିଲା।
ଛୋଟ ବୟସରୁ ପାଠପଢ଼ା ସହିତ ଖେଳକୁଦ ଓ ଢୋଲ ବଜାଇ ପରିବାର, ସ୍କୁଲ, ଗାଁ ତଥା ଉପଖଣ୍ଡର ଗୌରବ ବଢ଼ାଇଛନ୍ତି। ଗୋପୀଚାନ୍ଦଙ୍କୁ ପ୍ରଶଂସା କରିଛନ୍ତି ଶିକ୍ଷକ, ସହପାଠୀ ଓ ଗ୍ରାମବାସୀ। ପାଟଣାଗଡ଼ରୁ ସୁଧାକର ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।